ପୁଲୱାମା ଆତଙ୍କୀ ହମଲାକୁ ପୂରିଛି 2 ବର୍ଷ। ପାକିସ୍ତାନୀ ଆତଙ୍କବାଦୀ ଆକ୍ରମଣରେ ସିଆର୍ପିଏଫ୍ର 40 ଜଣ ଯବାନ ଶହୀଦ ହୋଇଥିଲେ। ଦୁର୍ଘଟଣାକୁ 2 ବର୍ଷ ବିତିଯାଇଛି, ହେଲେ କ୍ଷତ ଆଜି ବି ତାଜା ରହିଛି। ଦେଶ ପାଇଁ ଜୀବନ ଦେଇଥିବା ଶହୀଦକୁ ଝୁରୁଛି ଜନ୍ମମାଟି। ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇଛି ସାରା ଦେଶ। ପୁଲୱାମାରେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଇଛି ସିଆର୍ପିଏଫ୍। 2019 ଫେବୃଆରୀ 14 ତାରିଖରେ ପୁଲୱାମା ରାଜପଥରେ ଲମ୍ବା ଲାଇନ୍ ହୋଇ ସିଆର୍ପିଏଫ୍ ଯବାନଙ୍କ କାଫିଲା ଚାଲିଥିଲା। 78ଟି ବସ୍ରେ ଟ୍ରାନଜିଟ୍ କ୍ୟାମ୍ପରୁ ଫେରୁଥିଲେ ପ୍ରାୟ 2500 ଯବାନ। ହଠାତ୍ ଯବାନଙ୍କ ବସ୍କୁ ଧକ୍କା ଦେଇଥିଲା ଆରଡିଏକ୍ସ ବୋଝେଇ କାର୍, ଆଉ ଆଖି ପିଛୁଳାକେ ସବୁ ଛିନ୍ଭିନ୍ ହୋଇଯାଇଥିଲା। ଏହି ଆତଙ୍କବାଦୀ ଆକ୍ରମଣ ପରେ ଜୈସେ ମହମ୍ମଦ ଉପରେ ଆକ୍ରମଣ ପାଇଁ ଆରମ୍ଭ ହୋଇଥିଲା ଅପରେସନ। ଭାରତୀୟ ବାୟୁସେନା ପକ୍ଷରୁ ବିଭିନ୍ନ କ୍ୟାମ୍ପ ଉପରେ ଆକ୍ରମଣ କରାଯାଇଥିଲା। ଏଥିରେ ପ୍ରାୟ 300 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା।
2 वर्ष पूर्व आतंकियों के कायराना हमले में शहीद हुए हमारे बहादुर साथियों को श्रद्धांजलि देने के लिए हम सब यहाँ एकत्रित हुए हैं। हमें देश के लिए बलिदान करने वाले अपने इन शहीद साथियों पर फक्र है और इनकी शहादत से कश्मीर के आवाम को आतंकियों के जुल्म और ज्यादती से निजात दिलाने के हमारे प्रण को और बल मिला है। इस अवसर पर जो हमारे शहीद परिवार के साथी हैं, हम उनको भी स्मरण करते हैं, नमन करते हैं और उन्हें विश्वास दिलाते हैं कि सिर्फ सीआरपीएफ ही नहीं बल्कि पूरा देश उनके साथ खड़ा है, हर परिस्थिति में उनका साथ देने के लिए कंधे से कंधा मिलाए खड़ा है।